କିଛିଟା ଅଭାବ ରହିଯାଇଛି ବୈଜୟନ୍ତ ପଣ୍ଡାଙ୍କର, ପ୍ରତ୍ୟକ୍ଷ ରାଜନୀତିରୁ ତାଙ୍କୁ ସନ୍ନ୍ୟାସ ଦିଆଗଲା।
ନମସ୍କାର, କଳିଙ୍ଗ ଟୁଡେ ଲାଇଭ୍ର ପଲିଟିକାଲ ରାଉଣ୍ଡ ଅପ୍ ସହିତ ମୁଁ ଅପୂର୍ବ। ଆମ ସହିତ ଅଛନ୍ତି ଗିରିଜା ଶଙ୍କର ଦାସ, ବରିଷ୍ଠ ସାମ୍ବାଦିକ। ଆମ ସହିତ ଓଡ଼ିଶା ପତ୍ରିକାର ସମ୍ପାଦକ ଅଛନ୍ତି ଚିଦାନନ୍ଦ ଅଛନ୍ତି ଆମ ସହିତ। ଆମେ ଆଜି ଆଲୋଚନା କରିବା ତିନୋଟି ପ୍ରସଙ୍ଗ ଉପରେ। ପ୍ରଥମ ହେଲା ନେତାପଡ଼ା କେନ୍ଦ୍ରାପଡ଼ା ରାଜନୀତିର କଥା, କିଏ ଆଗରେ ରହିଛି, କିଏ ପଛରେ ରହିଛି, କେଉଁ ଦଳ ପାଇଁ ସହଜ, କେଉଁ ଦଳ ପାଇଁ କଷ୍ଟ। ଆଉ ଗୋଟେ ଆଲୋଚନା କରିବା ଦ୍ୱିତୀୟରେ ଯେ ନିମାପଡ଼ା ରାଜନୀତି ଖାସ କରି ସମୀର ଦାସ ବିଦ୍ରୋହ କରିବା ପରେ କେଉଁଭଳି ସ୍ଥିତିକୁ ଆସିଥିଲା, ପ୍ୟାଚଅପ୍ ହେଇଛି ଯେ ପ୍ରକୃତରେ ଅନ୍ତରରୁ ପ୍ୟାଚଅପ୍ କରୁଛନ୍ତି ନା ଡରେଇ ଧମକେଇକି ପ୍ୟାଚଅପ୍ କରୁଛନ୍ତି ନା ଭିତରେ ଭିତରେ ଗୋଛି କାଟୁଛନ୍ତି ସମୀର ଦାସ ବିଜେଡିର। ଏବଂ ଓଭରଅଲ୍ ଓଡ଼ିଶା କଂଗ୍ରେସ ଉପରେ ଗୋଟେ ଆଲୋଚନା କରିବା ଯେ କଂଗ୍ରେସ ଏବେ କେଉଁ ସ୍ଥିତିରେ ରହିଛି। ତା ସହିତ ଓଡ଼ିଶା ଓଡ଼ିଆ ଅସ୍ମିତା କଥା ମଧ୍ୟ ଆଲୋଚନା କରିବା, ଯେଉଁଟା ବର୍ତ୍ତମାନ ଓଡ଼ିଶା ରାଜନୀତିର ହଟ୍ ଟପିକ୍। ପ୍ରଥମେ ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ଦାସଙ୍କ ପାଖରୁ। ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବି ପ୍ରକୃତରେ ନେତାପଡ଼ା କୁହାଯାଏ କେନ୍ଦ୍ରାପଡ଼ାକୁ। ଆମେ ଦେଖିଛେ ବହୁତ ବଡ଼ ବଡ଼ ନେତା କେନ୍ଦ୍ରାପଡ଼ା ଦେଇଛି, ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ଦେଇଥିଲା, ତା ସହିତ ବିଜୟ ମହାପାତ୍ରଙ୍କୁ ମଧ୍ୟ ଦେଇଛି। ତ ଏଇ ଇଲେକ୍ସନରେ କେନ୍ଦ୍ରାପଡ଼ା ସମୀକରଣ କେଉଁ ଆଡ଼କୁ ଯାଉଛି? ବିଜେପି, କଂଗ୍ରେସ ନା ବିଜେଡି, କିଏ ଆଗରେ ରହୁଛି, କିଏ ପଛରେ ରହୁଛି? ଓଭରଅଲ୍ ଏପର୍ଯ୍ୟନ୍ତ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଏମିତି ଗୋଟେ ଜିଲ୍ଲା ବା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଏମିତି ଏକ ନିର୍ବାଚନ ମଣ୍ଡଳୀ ଯାହାକି ବହୁ ବର୍ଷ ଧରି ଓଡ଼ିଶା ରାଜନୀତିକୁ ସେ ନିୟନ୍ତ୍ରଣ କରୁଥିଲା ବୋଲି କହିଲେ ଅତ୍ୟୁକ୍ତି ହେବନି। କାରଣ ସେଇଠୁ ବଡ଼ ବଡ଼ ନେତା, ବିଜୁ ପଟ୍ଟନାୟକଙ୍କଠୁ ଆରମ୍ଭ କରି ଆପଣ ଯାହା ନାଁ ନେଲେ, ସବୁ ବହୁତ ବଡ଼ ବଡ଼ ନେତା ସେଇ ସମୟରେ ସମଗ୍ର ରାଜ୍ୟ ରାଜନୀତିକୁ ସେମାନେ ନିୟନ୍ତ୍ରଣ କରୁଥିଲେ। ଆଉ ସେଇଟା ସବୁବେଳେ ଗୋଟେ ହାଇ ପ୍ରୋଫାଇଲ ସିଟ୍ ହେଇକି ରହିଆସିଛି କେନ୍ଦ୍ରାପଡ଼ା ଆସନଟା। ଆଉ ମୋଟାମୋଟି ଭାବରେ ଲଗାତାର ଦେଖି ଆସିବେ, ସେଇଟା ବିଜୁ ପଟ୍ଟନାୟକଙ୍କ ଫେଭରରେ ସେଇ ସିଟ୍ଟି ପ୍ରାୟତଃ ସମୟରେ ରହିଆସିଥିଲା, ବିଜୁ ଲିଗାସି ଫେଭରରେ। ତା ପୂର୍ବରୁ ହୁଏତ କଂଗ୍ରେସ ସହିତ ଅନେକ ସମୟ କେତେକ ସମୟରେ ମଧ୍ୟ ଥିଲା, କିନ୍ତୁ ମୋଟାମୋଟି ଭାବରେ ଅଣକଂଗ୍ରେସ, ବିଜୁବାବୁଙ୍କ ପରବର୍ତ୍ତୀ ସମୟରେ ସେ ଅଣକଂଗ୍ରେସ ହେଇକି ରହିଯାଇଛି। ବର୍ତ୍ତମାନ 2019 ନିର୍ବାଚନ ପର୍ଯ୍ୟନ୍ତ ସେଇଟା ଗୋଟେ ହାଇ ପ୍ରୋଫାଇଲ ସିଟ୍ ହେଇକି ଥିଲା, କାରଣ ସେଠି ଲଢ଼େଇ ହେଉଥିଲା ଓଡ଼ିଶାର ସେତେବେଳର ସୁପରଷ୍ଟାର ଯାହାକୁ କହୁଥିଲେ, ହଁ, ଅନୁଭବ ମହାନ୍ତି ଭର୍ସେସ୍ ବିଜେଡି ଛାଡ଼ିକିରି ଯାଇଥିବା, ହଁ, ଜୟ ପଣ୍ଡା ବା ବୈଜୟନ୍ତ ପଣ୍ଡା। ଗତ ନିର୍ବାଚନ ପରେ ଏଇ ଯେଉଁ ବର୍ତ୍ତମାନର ନିର୍ବାଚନଟା ତା ଭିତରେ ତା ନିଜ ରୂପରେ ଗୋଟେ ସ୍ୱତନ୍ତ୍ର ନିର୍ବାଚନ ହେବାକୁ ଯାଉଛି। ଏଥରର ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନକୁ ନେଇକି ଅସନ୍ତୋଷ, ପ୍ରାର୍ଥୀ ଚୟନରେ ଯେଉଁ ଗୋଳିଆ ଓ ଯେଉଁଭଳି ଭାବରେ ଦଳ ଅଦଳ ବଦଳ ବ୍ୟାପକ ଭାବରେ ହେଲା, ହଁ, ସେଇ ଦୃଶ୍ୟପଟରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଆସନଟି ପୂର୍ବଥର ଭଳି ଆଉ ହାଇ ପ୍ରୋଫାଇଲ ହେଲା ଭଳି ଲାଗୁ। ତା ପଛରେ ଆଉ କିଛି କାରଣ ବି ଅଛି, ଦେଖନ୍ତୁ।
କ'ଣ କାରଣ?
ଆପଣ ଦେଖିବେ ଏଥର ନିର୍ବାଚନରେ ଆଜି ତାରିଖରେ ଆଗକୁ କ'ଣ ହବ, ପ୍ରଧାନମନ୍ତ୍ରୀ ଆସିବାର ଅଛି, ମାହାଙ୍ଗା ଶୁଣାଯାଉଥିଲା, ବିଭିନ୍ନ ଅଛି, ପ୍ରଚାର ବି ବ୍ୟାପକ ହବ ଆଗକୁ। କିନ୍ତୁ ଆଜି ସ୍ଥିତିରେ ଦେଖନ୍ତୁ, ଆମେ ଯଦି ବୈଜୟନ୍ତ ପଣ୍ଡା ଆଉ ଅଂଶୁମାନ ମହାନ୍ତିଙ୍କ ଭିତରେ ଆଲୋଚନା କରିବା, ତେବେ ବୈଜୟନ୍ତ ପଣ୍ଡା ବିଗତ ନିର୍ବାଚନରେ ତାଙ୍କର ଯେଉଁଟା ତାଙ୍କର କଷ୍ଟ ହେବ ତାଙ୍କୁ, ମୁଁ ସେଇ ପଏଣ୍ଟ ଗୁଡ଼ା କହୁଛି, ୟାଙ୍କୁ ଯେଉଁଟା କଷ୍ଟ ଅଛି ବି ୟାଙ୍କୁ ବି କହିବି। ବୈଜୟନ୍ତ ପଣ୍ଡା 2019ରେ ନିର୍ବାଚନ ହାରିଲା ପରେ ଗୋଟେ କଥା ହେଉଛି, ଗୋଟେ ପ୍ରାର୍ଥୀ ଯିଏ ହାରେ, ଯଦି ଲଢ଼ିବାର ଇଚ୍ଛା ଥାଏ, ମିଶନ ଥାଏ, ତେବେ ସିଏ 5 ବର୍ଷ ଧରିକି ଲୋକଙ୍କ ସହିତ ଯେମିତି ଆଗରୁ ଚା ପିଉଥିଲେ, ଚୁଟି କାଟୁଥିଲେ, ଏଇସବୁ ଯେଉଁ ଥିଲା ବା ଲୋକଙ୍କ ସହିତ ଦୁଃଖରେ ସୁଖରେ ଆନ୍ଦୋଳନରେ ରହିବା କଥା। ବୋଧ ହୁଏ କିଛିଟା ଅଭାବ ରହିଯାଇଛି ବୈଜୟନ୍ତ ପଣ୍ଡାଙ୍କର ବିଗତ 5 ବର୍ଷ। ହୁଏତ ସେ ଯେ ରାଜ୍ୟ ଜାତୀୟ ସ୍ତରରେ ନେତୃତ୍ୱ ହେଇ ରହିଲେ, ବିଭିନ୍ନ ରାଜ୍ୟର ଦାୟିତ୍ୱ ନେଲେ, କେନ୍ଦ୍ରାପଡ଼ାରେ ବୋଧ ହୁଏ ସେତିକିଟା ଫୋକସ୍ କରିପାରି ନାହାନ୍ତି। କରିଥିବେ ଯଦି ଭିତରେ ଭିତରେ ସେ କରିଥିବେ, ଭିନ୍ନ କଥା, କିନ୍ତୁ ଚିତ୍ରପଟରେ ଦେଖାଯାଏ।
କିନ୍ତୁ କୁହାଯାଉଥିଲା ଯେ ବୈଜୟନ୍ତ ପଣ୍ଡା ପ୍ରତ୍ୟକ୍ଷ ନିର୍ବାଚନ ଲଢିବା ମୁଡରେ ନଥିଲେ, ସେ ଚାହୁଁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ବ୍ୟାକଡୋରରୁ ଏଣ୍ଟ୍ରି କରି ମନ୍ତ୍ରୀ ହେବା।
ଯେତେବେଳେ ତାଙ୍କୁ ଉତ୍ତରପ୍ରଦେଶର ନିର୍ବାଚନ ପ୍ରଭାରୀ କରାଗଲା, ସେତେବେଳେ ଗୋଟେ ବଡ଼ ଚର୍ଚ୍ଚା ହେଲା ଯେ ପ୍ରତ୍ୟକ୍ଷ ରାଜନୀତିରୁ ତାଙ୍କୁ ସନ୍ନ୍ୟାସ ଦିଆଗଲା। ସେ ବି ବୋଧ ହୁଏ ଭାବୁଥିଲେ, କାରଣ ଏଥର ବର୍ତ୍ତମାନ ଦେଖନ୍ତୁ ନିର୍ବାଚନ ଯେଉଁ ବର୍ତ୍ତମାନ ସିଏ ମାନସିକତା ନଥିଲା ବୋଧ ହୁଏ କେନ୍ଦ୍ରାପଡ଼ା ଲଢ଼ିବା ପାଇଁ, ନହେଲେ ସେ ପ୍ରସ୍ତୁତି ବହୁତ ଆଗରୁ ଆରମ୍ଭ କରିବା କଥା ତାଙ୍କର। ସିଏ ବୋଧ ହୁଏ ଇଲେକ୍ସନ ମ୍ୟାନେଜର, ଇଲେକ୍ସନରିଂ ବା ଇଲେକ୍ସନ ମ୍ୟାନେଜରିଂରେ, ହଁ, ବୈଜୟନ୍ତ ପଣ୍ଡା ବହୁତ ପର୍ଟିକୁଲାର। ଯେତେଟା ନିର୍ବାଚନ ସେ ଆଗରୁ ଲଢ଼ିଛନ୍ତି, ତାଙ୍କର ମ୍ୟାନେଜମେଣ୍ଟ ବା ସବୁ ଯେଉଁ ନିର୍ବାଚନ ପରିଚାଳନାଟା ସେ ବହୁତ ଆଗରୁ କରନ୍ତି।
ହଠାତ୍ ରାତାରାତି ଆସିକି ସେ କରିନାହାନ୍ତି। କିନ୍ତୁ ଯେଉଁ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ହେଇଛି, ସେ ବିଗତ 5 ବର୍ଷରେ କାହିଁ କେନ୍ଦ୍ରାପଡ଼ା ସହିତ ସେତିକିଟା ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହିଲା ଭଳିଆ ଲାଗୁନାହିଁ, ସେଇଟା ଗୋଟେ କାରଣ ହେଇପାରେ।